ଗତ କିଛିଦିନ ତଳେ ରାସନ ସାମଗ୍ରୀ ଘୋଟାଲା, ସ୍ତ୍ରୀ ସରପଞ୍ଚ ସ୍ୱାମୀ ଡିଲର ଶୀର୍ଷକ ଏକ ରୋଚକ ଖବର ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ଖବରରେ ଦର୍ଶାଯାଇଥିଲା, କୁଜଙ୍ଗ ବ୍ଲକ ବା ତିର୍ତ୍ତୋଲ ଥାନା ଅଧୀନ ଗୋରଡ଼ ପଞ୍ଚାୟତର ଗୋରଡ଼ ଗ୍ରାମରେ ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍ତ୍ରୀ ସରପଞ୍ଚ ଥିବାବେଳେ ସ୍ୱାମୀ ଡିଲର। ବିବାହିତ ଓ ମୃତ ବ୍ୟକ୍ତିଙ୍କ ନାମରେ ବର୍ଷ ବର୍ଷ ଧରି ହଡପ ହେଉଛି ରାସନ ସାମଗ୍ରୀ। ଅଭିଯୋଗ କଲେ ଯୋଜନାରୁ ବଞ୍ଚିତ କରାଯିବ ବୋଲି ମିଳୁଛି ଧମକ। କାର୍ଡ ନମ୍ବର 12051210932 ଥିବା ହିତାଧିକାରୀ ହେମଲତା ଯୋଗଣିଆ ସ୍ୱାମୀ ବଟକୃଷ୍ଣ ଯୋଗଣିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଏହିଭଳି ଅନେକ ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡପ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ତଥ୍ୟ ଖବର ମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଏହାର ସତ୍ୟତା ଜାଣିବା ପାଇଁ ସମ୍ପୃକ୍ତ ଡିଲର ଓ ବ୍ଲକ ଏମ୍ଆଇଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଏହା ଏକ ହୀନ ରାଜନୈତିକ ଷଡ଼ଯନ୍ତ୍ର ଓ ରାଜନୈତିକ ଆକ୍ରୋଶ ରଖି ଏକ ମିଥ୍ୟା ଖବର ପ୍ରକାଶ କରାଯାଇଛି, ଯାହାର କୌଣସି ସତ୍ୟତା ନାହିଁ। ସମସ୍ତ ହିତାଧିକାରୀଙ୍କଠାରୁ ବୁଝିପାରିବେ ବୋଲି ପ୍ରତିକ୍ରିୟା ରଖିଥିଲେ ସମ୍ପୃକ୍ତ ଡିଲର। ଅନ୍ୟପକ୍ଷରେ ବ୍ଲକ ଏମ୍ଆଇ କହିଥିଲେ, ଏହି ଖବର ଉପରେ ସେ ଅବଗତ ଅଛନ୍ତି ଓ ସେ ଇନକ୍ୱାରି ସ୍କ୍ୱାଡ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରକାଶ କରିଥିଲେ। କିଛି ହିତାଧିକାରୀଙ୍କ ପ୍ରତିକ୍ରିୟା ନେଲାବେଳେ ସେ ସଠିକ୍ ରାସନ ସାମଗ୍ରୀ ପାଉଥିବା ଓ ସମ୍ପୃକ୍ତ ଡିଲରଙ୍କ ନାମରେ ହୋଇଥିବା ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଥିଲେ। ଦେଖିବାକୁ ବାକି ରହିଲା, ଅଭିଯୋଗ ଆସୁଥିବା ଘଟଣା ଉପରେ କେତେ ସତ୍ୟତା ଅଛି ତାହା ସରକାରୀ ତଦନ୍ତରୁ ଜଣାପଡ଼ିବ।
ଘର ରାସନ ସାମଗ୍ରୀ ମିଳୁଛି ଆପଣଙ୍କୁ ସଠିକ୍ ଟାଇମ୍ରେ?
ହଁ।
କ'ଣ ସବୁ ପାଉଛନ୍ତି?
ଚାଉଳ ତ, ଆଉ କ'ଣ କରିବି?
ଆଉ ଗହମ ମିଳୁନି?
ନା।
ବନ୍ଦ ହେଇନି ଦେଲେ।
କିଶୋର ବିଶ୍ୱାଳ।
ଘର କେଉଁଠି?
ଗୋଡ଼।
ଆପଣଙ୍କର ଏଠି ଯିଏ ନେଇଛନ୍ତି ରାସନ ସାମଗ୍ରୀ ଦେବା ପାଇଁ ଡିଲର ନିୟମିତ ଭାବରେ ଦେଉଛନ୍ତି?
ହଁ, ସାଢ଼େ ଓକେ।
କିଛି ଅସୁବିଧାର ସମ୍ମୁଖୀନ ଆପଣ ହେଉନାହାନ୍ତି?
ନା, ନାଇଁ, କାଇଁ ଆମେ ମିଛ କହିବୁ?
ଆରତୀ ସାହୁ।
ଘର ଆପଣଙ୍କର?
ଗୋରଡ଼।
ଆପଣ ୱାର୍ଡ଼ ମେମ୍ବର ଅଛନ୍ତି?
ହଁ।
ଆପଣଙ୍କର ଯେଉଁ ୱାର୍ଡ଼ରେ ଯେଉଁ ରାସନ ସାମଗ୍ରୀ ଯେଉଁ ହିତାଧିକାରୀମାନେ ପାଉଛନ୍ତି, ସଠିକ୍ ଭାବେ ପାଉଛନ୍ତି ନା କିଛି ଅସୁବିଧା ହେଉଛି?
ନା, ପାଉଛନ୍ତି।
ସଠିକ୍ ଭାବେ ପାଉଛନ୍ତି।
ଏମିତି ଗୋଟେ ଅଭିଯୋଗ ଆସିଥିଲା ଯେ ଠିକ୍ ସମୟରେ ଦିଆ ହେଉନାହିଁ।
ସେ ମିଛରେ କହୁଛନ୍ତି, କିନ୍ତୁ ଯେତେବେଳେ ଆଣନ୍ତି ଆମେ ପାଉଛୁ, ସମସ୍ତେ ନେଉଛନ୍ତି।
ସେ କ'ଣ ଯେଉଁମାନେ ଏମିତି ଅଭିଯୋଗ କରୁଛନ୍ତି, କ'ଣ ଆପଣ ତାଙ୍କୁ ଭାବୁଛନ୍ତି ଗୋଟା କିଛି ରାଜନୈତିକ ଆକ୍ରୋଶ ନେଇକି ଗୋଟା କରୁଛନ୍ତି ନା ଅଲଗା କିଛି ଅଛି?
ହଁ, ଏ ହଁ।
ଠିକ୍ ସମୟରେ
ରାଜନୀତିରୁ ଏବେ ଇସା ମିଛ କହି ବାହାର କରୁଛନ୍ତି, ଆଉ କ'ଣ।
ନା, ଆପଣ ଠିକ୍ ସେ ପାଉଛନ୍ତି? ଆପଣ ବି ତଦାରଖ କରୁଛନ୍ତି?
ହଁ, ଆମେ ପାଉଛୁ, ହଁ।
ସବୁ ହିତାଧିକାରୀ ଠିକ୍ ସମୟରେ ପାଉଛନ୍ତି ତ?
ହଁ, ସମସ୍ତେ ନେଉଛନ୍ତି।
ଆଉ କିଛି ଅଭିଯୋଗ ନାହିଁ ତ?
ନା। ନା।
ମୁଁ ଚନ୍ଦ୍ରମୋହନ ନାୟକ।
ଏଇ ଯେଉଁ ଆପଣଙ୍କ ବିଷୟରେ ଗୋଟେ ଏମିତି ବାହାରିଛି, ଆମେ ଦେଖିଲେ ଯେ ଠିକ୍ ଟାଇମ୍ରେ ଦେଉନାହାନ୍ତି ହିତାଧିକାରୀମାନଙ୍କୁ କଣ୍ଟ୍ରୋଲ ସାମଗ୍ରୀ, କ'ଣ କହିବେ ଆ ଉପରେ?
ସର୍ବପ୍ରଥମେ ମୁଁ ଚ୍ୟାନେଲ ମାନଙ୍କୁ ମୁଁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଗୋଟିଏ ହେଉଛି ରାଜନୈତିକ ପରିବାରର ଲୋକ। 2008 ମସିହା ଠାରୁ ଡିଲରସିପ୍ ମୋତେ ଏ ଗ୍ରାମର 8ଟି ୱାର୍ଡ଼ର ପ୍ରଦାନ କରାଯାଇଥିଲା। ତା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସୁଚାରୁ ରୂପେ ପରିଚାଳନା କରିଛି। 2016 ମସିହା ଠାରୁ ଯେଉଁ ରାସନ ସାମଗ୍ରୀ I test ଏବଂ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ନିଆଯାଉଛି, ଏହା ଏକ ଅନଲାଇନ୍ ସିଷ୍ଟମ୍। ଏଥିରେ କେଉଁଭଳି ଭାବେ ଭୁଲ କରିଛି ବୋଲି ଯେଉଁ ମିଥ୍ୟା ପ୍ରଚାର, ଗୁଜବ, ରାଜନୈତିକ ଆକ୍ରୋଶ ନେଇକରି କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏହା ମୋର ସାମାଜିକ ଇଏ ଉପରେ କୁଠାରଘାତ କରୁଛି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଯେଉଁ ଭଦ୍ର ବ୍ୟକ୍ତିମାନେ ଏହା କରୁଛନ୍ତି, ଏହାଠାରୁ ଦୂରେଇ ରହିବାକୁ ନିବେଦନ କରୁଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।